ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଛି ଆଉ ଚାରି ପାଞ୍ଚଟା ଏଠି ଶୁଖିଲା ଲଙ୍କା ରଖିଛି, ତାକୁ ଏଠି ଦେଉଛି। ଆକୁ ଭଲ ଭାବରେ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ସେକେଣ୍ଡ ପ୍ରୋସେସକୁ ଯିବା। ଏଇଠି ମୁଁ ବୋନଲେସ୍ ଚିକେନ ହାଫ୍ କେଜି ନେଇଛି। ସେଥିରେ ଏଇଠି ମୁଁ ଗୋଟେ ଅଣ୍ଡା ରଖିଛି, ତାକୁ ଏଠି ଦେଉଛି। ଏଇଠି ମୁଁ 3 ଚାମଚର କର୍ଣ୍ଣଫ୍ଲୋର ଦେଉଛି। ଏଇଠି ମୁଁ ରଖିଛି ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଦେଉଛି। ସ୍ୱାଦ ଅନୁସାରେ ଏଠି ଲୁଣ ପକାଉଛି। ଏଇଠି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି। ଆକୁ ଭଲ ଭାବରେ ଆକୁ ମିଶାଇ ନେବା। ମିଶାଇ ସାରିଲା ପରେ ଆକୁ ଆପଣ ଅଧା ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଇଗଲାଣି। ଏଇଠି ମୁଁ 2 ଚାମଚ ତେଲ ଦେଲି। ତେଲ ବି ଗରମ ହେଇ ଆସିଲାଣି। ଏଇଠି ଆମେ ଯେଉଁ ରଖିଥିଲେ ଚିକେନକୁ ମ୍ୟାରିନେଟ୍ କରିକି, ତାକୁ ଏଇଠି ମୁଁ ଦେଉଛି। ଏବେ ଲଗେଇ ଲଗେଇ ଚିକେନକୁ ଦେବାନି, ଟିକେ ଛାଡ଼ି ଛାଡ଼ି ଦେବା, ନହେଲେ ଲାଗି ଲାଗି ଗଲେ ଭଲ ଲାଗିବନି। ଏବେ ଏଇଠି ମୁଁ ସବୁ ଚିକେନ ଗୁଡ଼ାକ ଦେଇଦେଲି। ଆକୁ ଏବେ କଭର କରିନେବା 4ରୁ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ପରେ ମୁଁ ଏଠି କଭର କାଢ଼ି ଦେଖୁଛି, ଗୋଟେ ପଟ ସାଇଡ୍ ଆମର ହେଇଯାଇଛି। ମୁଁ ଏବେ ଓଲଟେଇ ଦେବି ତାକୁ। ସବୁ ଚିକେନ ପିସ୍ ଏମିତି ଓଲଟେଇ ସାରିଲା ପରେ ଆକୁ ଆମେ ପୁଣି ଆଉଥରେ 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ନେବା। 4-5 ମିନିଟ୍ ପରେ ଦେଖନ୍ତୁ, ଆମର ଚିକେନ ଏବେ ପୁରାପୁରି ସିଝି ଯାଇଛି। ଏବେ ଆକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ମୁଁ ଗୋଟେ କଡ଼େଇ ନେଇଛି। ଏଠି ଗୋଟେ ଟେବଲ ସ୍ପୁନ୍ ଏଠି ତେଲ ଦେଇଛି। ଏଇଠି ରସୁଣ, 10 କୋଲା ରସୁଣ ନେଇଛି, ତାକୁ ଭଲ ଭାବରେ ଏମିତି ଚପ୍ କରି ନେଇଛି, ତାକୁ ଏଠି ପକାଉଛି। ଯେହେତୁ ଆମେ ଗାର୍ଲିକ ଚିକେନ ବନାଉଛେ, ତ ରସୁଣର ପରିମାଣ ଟିକେ ଏଠି ଅଧିକା ରହିବ। ଆକୁ ଟିକେ ଭାଜିବା। ରସୁଣ ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ଦୁଇଟା ମିଡ଼ିୟମ ସାଇଜ୍ର ପିଆଜକୁ ନେଇଛି, ତାକୁ ଏଠି ଦେଉଛି। ପିଆଜକୁ ଟିକେ ବଡ଼ ସାଇଜ୍ରେ ମୁଁ କାଟିଛି। ଆଞ୍ଚକୁ ହାଇ ହିଁ ରଖିବେ, ଲୋ ବିଲକୁଲ କରିବେନି। ଯେହେତୁ ଆମେ ଚାଇନିଜ୍ ଆଇଟମ୍ ବନାଉଛେ, ତ ଆଞ୍ଚ ନିହାତି ହାଇ ରଖିବେ। ଏସବୁ ଟିକେ ଭାଜି ହେଇଗଲା ପରେ ଏଠି କଞ୍ଚା ଲଙ୍କା ମୁଁ ଦେଉଛି ଦୁଇ ତିନିଟା। ତାପରେ ମୁଁ ଯେଉଁ ପୂର୍ବରୁ ରଖିଥିଲି ଗୋଟେ ପେଷ୍ଟ ବନେଇକି, ଟମାଟୋ ଆଉ ଶୁଖିଲା ଲଙ୍କାର ପେଷ୍ଟ, ତାକୁ ଏଠି ଦେଉଛି। ଏଇ ସବୁକୁ ବି 2 ମିନିଟ୍ ଆମେ ଭାଜି ନେବା ହାଇ ଫ୍ଲେମ୍ରେ। ଏବେ 2 ମିନିଟ୍ ହେଇଗଲାଣି, ଇଏ ବି ଟିକେ ଭାଜି ହେଇ ଆସିଲାଣି। ଏବେ ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଉଛି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇବି। ତାପରେ ଏଠି ମୁଁ ସୋୟା ସସ୍ ଗୋଟେ ଚାମଚ ରଖିଛି, ତାକୁ ଏଠି ପକାଉଛି। ଟମାଟୋ ସସ୍ ରଖିଛି ଗୋଟେ ଚାମଚ, ତାକୁ ଦେଉଛି। ଏଠି ଭିନେଗାର ଗୋଟେ ଚାମଚ ଦେଉଛି। ଗୋଟେ ଚାମଚ ଚିଲି ସସ୍ ତାକୁ ଦେଉଛି। ଏବେ ସବୁ ଜିନିଷ ଆମେ ଭଲ ଭାବରେ ଏମିତି ମିଶାଇ ନେବା। ତାପରେ ଏଠି ରଖିଛି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର ଆଉ ଏଥିରେ 2-3 ଚାମଚ ପାଣି ମିଶେଇକି ଏଠି ମୁଁ ଗୋଟେ ମିକ୍ସଚର ପ୍ରସ୍ତୁତ କରିବି ଆଉ ତାକୁ ଆମେ ଏଠି ଦେବା, ଯାହାଦ୍ୱାରା କି ଆମର ଗାର୍ଲିକ ଚିକେନ ଟିକେ ଥିକ୍ ହେବ। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ଟିକେ ଫୁଟିଗଲା ପରେ ଆମେ ଏଠି ଯୋଉ ପୂର୍ବରୁ ରଖିଥିଲେ ଭାଜିକି ଚିକେନ ଗୁଡାକ, ତାକୁ ଏଠି ଏବେ ପକେଇବା। ମୁଁ ଏଠି ଚିକେନକୁ ଭାଜିଛି, ଆପଣ ଚାହିଁଲେ ଚିକେନକୁ ଛାଣିକି ବି ଏଠି କରିପାରିବେ। ଏଇସବୁ ଜିନିଷକୁ ଭଲ ଭାବରେ ଏବେ ମିଶେଇଦେବା। ପୁଣି ୟାକୁ 2ରୁ 3 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଛାଡ଼ିଦେବା କୁକ୍ ହେବା ପାଇଁ। ଏବେ 2-3 ମିନିଟ୍ ପରେ ଆମର ଏଠି ପୁରାପୁରି ଚିକେନ ରେଡି ହେଇଯାଇଛି। ଏଠି ମୁଁ ରଖିଥିଲି ଧନିଆ ପତ୍ର, ତାକୁ ଏଠି ପକାଉଛି। ଏବେ ପୁରାପୁରି ହେଇଗଲା। ଆକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପିକୁ ନେଇକି। ବାଏ।